ତ ଗାଇଜ୍, ଏବେ running. So hi guys, welcome back to day 14 ଭିଡ଼ିଓରେ। ମାନେ ଆମ ଯେଉଁ ଟାର୍ଗେଟ୍ ରଖିଛୁ, ଧୀରେ ଧୀରେ ତ ଏମିତି ମାନେ ହେଉଛି ଯେ କମ୍ପ୍ଲିଟ୍ ହେବ ବୋଲି ନା କ'ଣ? ମାନେ ଡେ ୱାଇଜ୍ ଭିଡ଼ିଓ ବନେଇବା, ଡେ ୱାଇଜ୍ ତ ହେଇପାରିବନି, ୱିକଲି ଗୋଟେ ଦୁଇଟା ଭିଡ଼ିଓ ଆସିପାରିବ। ଓକେ। ମାନେ ୱାର୍ମ ଅପ୍ ସରିଲା ଆଣ୍ଡ ବଡି ମାନେ ଅଧିକା ଯାହାର ବି ମାନେ କାପାବୁଲ୍ ଅଛି, ମାନେ କଣ୍ଟିନ୍ୟୁ ବି କରିପାରିବେ। ମୁଁ ଯେଉଁ ଗୋଟେ ଗୋଟେ ଏକ୍ସରସାଇଜ୍ ପରେ ମାନେ ଜଷ୍ଟ କିଛି ସେକେଣ୍ଡର ବ୍ରେକ୍ ନେଉଥିଲି, ସେଇଟା ନ ନେଇକି ବି ଡାଇରେକ୍ଟ କରିପାରିବେ। ଓକେ, ତ ଯେଉଁମାନେ ବି ନ କରିପାରିବେ କଣ୍ଟିନ୍ୟୁ, ଗ୍ୟାପ୍ ବି ନେଇପାରିବେ କିଛି ସେକେଣ୍ଡର। ଏମିତି ନାହିଁ ଯେ ପୁରା ଗୋଟେ 2 ମିନିଟ୍ ବଡି ପୁରା ଥଣ୍ଡା ହେଇଯିବ ନା କ'ଣ? ତ ହେଇଭଳିଆ କରିବା। ଏବେ ଷ୍ଟାର୍ଟ କରିବା ଆମର ରନିଂ। ଓକେ। ତ ଗାଇଜ୍, ଏବେ ରନିଂ ସରିଲା। ଅଧିକା କରିହେଉନି because ମାନେ କାରଣ ସେଠି ଗୋଟେ ରସି ଗୋଟେ ବନ୍ଧା ହେଇଛି ଆଉ ସେଇଟା ତା ତଳେ ଯିବାକୁ ପଡ଼ୁଛି। କଣ୍ଟିନ୍ୟୁ ଯିବା ପାଇଁ ମାନେ ମାଇଣ୍ଡ ଏପଟ ସେପଟ ରହୁଛି, କେତେବେଳେ ଲାଗିଯିବ କି ମାନେ ଏଇଭଳିଆ। ତ ସେଥିପାଇଁ ଅଧିକା ରନିଂ ହେଉନି। ମାନେ ବହୁତ ବଡ଼ ସ୍ପେସ୍ ଦରକାର ରନିଂ ପାଇଁ, ଆଉ ବହୁତ ଛୋଟ ସର୍ଟକଟ୍ ସର୍ଟ ଜାଗାରେ ରନିଂ କରିବା ବହୁତ ମୁସ୍କିଲ। First normal pushup. ତ ଗାଇଜ୍, ଏବେ ଆମ ଯାହା ବି ଏକ୍ସରସାଇଜ୍, ୱାର୍କଆଉଟ୍ ଯାହା ବି ସବୁ କରିବାର ଥିଲା, ଏବେ ସରିଲା। ଓକେ, ଆଉ ସବୁ ଯେମିତି କରିବା ପୂର୍ବରୁ ୱାର୍ମ ଅପ୍ ଟିକେ କରିବା ନିହାତି ଜରୁରୀ, ସେମିତି ମାନେ ଏକ୍ସରସାଇଜ୍, ୱାର୍କଆଉଟ୍ ଯାହା ବି କର, ସରିଲା ପରେ ଏଣ୍ଡରେ ୱାର୍ମ ଅପ୍ଟା କରିବା ବି, ମାନେ ଷ୍ଟ୍ରେଚିଂ ଯେଉଁଟା କୁହନ୍ତି, ସେଇଟା କରିବା ବି ନିହାତି ଜରୁରୀ। ଓକେ, ନାଇଁ ତ ବଡ଼ିରେ ସବୁ ପେନ୍, ମାନେ ବହୁତ ସାରା ପେନ୍ ହେବ। ସେଇଟା ମାନେ ଯିଏ କରେ ସେଇଟା ରିଅଲାଇଜ୍ କରେ। ହଁ, ଏମିତି ନାହିଁ ଯେ ଆଜି ମୁଁ କଲି, ଆଜି ଷ୍ଟ୍ରେଚିଂ କଲିନି, ଆଜି ପେନ୍ ହେବ, ଏମିତି ନାହିଁ। ସେଇଟା ମାନେ ଡେଲି ଡେଲି ବେସିସ୍ରେ କରିବ, ଯଦି ଏମିତି ସ୍କିପ୍ କରିବ, ଦେନ୍ ସେ ପେନ୍ଟା ଜଣାପଡ଼ିବ। ଓକେ। ଏତିକି ହିଁ କରିବା ଜରୁରୀ ନାଇଁ କି? ଆଉ ସାରା ବହୁତ ସାରା ଅଛି, ଆଡ଼୍ କରିପାରିବ, ବଟ୍ ମୁଁ ଏତିକି କରିକି ଦେଖାଉଛି। ଓକେ, ତ ଗାଇଜ୍, ଚାଲନ୍ତୁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଏ ଭିଡ଼ିଓରେ ବହୁତ ସାରା କିଛି ଆଜି ମାନେ ମୋତେ ଏମିତି ଲାଗିଲା ଯେ ନାଇଁ, ଆଜି ମାନେ ପ୍ରପର୍ ଯେଉଁ ଏକ୍ସରସାଇଜ୍ କୁହନ୍ତି, ସେଇଟା ଆଜି ମୁଁ ପ୍ରପର୍ କରିଛି। ସବୁବେଳେ ଭିଡ଼ିଓ ଚକ୍କରରେ, ମାନେ ଟାଇମ୍ ଚକ୍କରରେ ଟାଇମ୍ ବହୁତ କମ୍ ଥାଏ, ତ ମୁଁ ଅଳ୍ପ ଅଳ୍ପ କରେ। ଓକେ, ସୋ ଆଜି ଏମିତି ଲାଗିଲା ଯେ ଆଜି ହିଁ ମୁଁ ପୁରା ପ୍ରପର୍ ଏକ୍ସରସାଇଜ୍ ଯେଉଁଟା କୁହନ୍ତି, ସେଇଟା ହିଁ ମୁଁ ଆଜି ପ୍ରପର୍ କରିଛି, ମାନେ ନିଜକୁ ହିଁ ଲାଗୁଛି। ଆଉ ଝାଳ ବହୁତ ମାତ୍ରାରେ ଆଜି ବାହାରୁଛି ମାନେ। ଓକେ, ତ ଚାଲନ୍ତୁ ଏଇଭଳିଆ ଡେଲି ୱାଇଜ୍ କିଛି ଇମ୍ପ୍ରୁଭମେଣ୍ଟ କରିବା। ଓକେ, ଆଉ ସେୟାର ତ କରୁଛି ଓଭିୟସଲି ନା କ'ଣ? ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ